ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ବିଭିନ୍ନ ଶାସ୍ତ୍ରରେ, ପୁରାଣରେ, ଜ୍ୟୋତିଷ ଶାସ୍ତ୍ରରେ, ବିଜ୍ଞାନରେ ନିଜ ଗୋତ୍ରରେ ବିବାହ ହେବାକୁ ମନା କରାଯାଇଛି। ତାର ବହୁତ ଗୁଡ଼ିଏ ଅପକାରିତା ବିଷୟରେ ବର୍ଣ୍ଣନା କରାଯାଇଛି। ସଜ୍ଜନ, ଯଦି ପୁଅଟିଏ ଗୋଟିଏ ଗୋତ୍ରର ହୋଇଥାଏ ଏବଂ ଯାହାକୁ ସେ ବାହା ହେବ ତାର ଗୋତ୍ର ଯଦି ପୁଅର ଗୋତ୍ର ସହିତ ସମାନ ହେଇଥାଏ, ତାହେଲେ ଏକା ଗୋତ୍ରରେ ବିବାହ କଲେ ବହୁତ ପ୍ରକାରର ସମସ୍ୟାକୁ ଜୀବନରେ ସମ୍ମୁଖୀନ ହେବାକୁ ପଡେ। ଆଜି ଆମେ ଆଲୋଚନା କରିବା କଣ ସେ ସମସ୍ୟା, କାହିଁକି ଏକା ଗୋତ୍ରରେ ବିବାହ କରିବାକୁ ବାରଣ କରାଯାଇଛି, ତାର ଶାସ୍ତ୍ରୀୟ ଦୃଷ୍ଟିକୋଣ ସମ୍ବନ୍ଧରେ ଆଲୋଚନା କରିବା, ତାର ବୈଜ୍ଞାନିକ ଦୃଷ୍ଟିକୋଣ ସମ୍ବନ୍ଧରେ ଆଲୋଚନା କରିବା। ସଜ୍ଜନ, ପ୍ରଥମେ ଜାଣିବା ଗୋତ୍ର କଣ। ଆମେ ସମସ୍ତେ ଗୋଟିଏ ଗୋଟିଏ ଋଷିଙ୍କର ବଂଶଧର। ଆମେ ଯେଉଁ ଋଷିଙ୍କର ବଂଶଧର, ଆମର ଗୋତ୍ର ହଉଛି ସେ। ମନେକର ଜଣଙ୍କର ଗୋତ୍ର ଭରଦ୍ୱାଜ ଗୋତ୍ର, ଅର୍ଥାତ୍ ସେ ଭରଦ୍ୱାଜ ଋଷିଙ୍କର ବଂଶଧର। ତାହେଲେ ତାର ଯଦି ଭରଦ୍ୱାଜ ଗୋତ୍ର, ସିଏ ଯେଉଁ ଝିଅକୁ ବିବାହ କରିବ, ତାହେଲେ ତାର ଭରଦ୍ୱାଜ ଗୋତ୍ର ଯଦି ହେଇଥିବ, ତାହେଲେ ପୁଅର ଏବଂ ଝିଅର ଏକା ଗୋତ୍ର ହେଇଗଲେ, ଯାହା ଫଳରେ କି ସେଠି ସମସ୍ୟା ଆରାଇଜ କରିବ। ଆମେ ସେଇ ସମସ୍ୟା କାହିଁକି ଘଟେ, କେଉଁ କେଉଁ ସମସ୍ୟା ଘଟେ, ସେ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ସଜ୍ଜନ, ମନୁସ୍ମୃତିରେ କୁହାଗଲା, ଅସମ୍ପିଣ୍ଡା ଚ ଯା ମାତୁଃ ଅସଗୋତ୍ରା ଚ ଯା ପିତୁଃ ସା ପ୍ରଶସ୍ତା ଦ୍ୱିଜାତୀନାಂ ଦାର କର୍ମଣି ମୈଥୁନି। ଅର୍ଥାତ୍ ମାଙ୍କ ଗୋତ୍ର ସହିତ ସମାନ ଥିବା, ପିତାଙ୍କ ଗୋତ୍ର ସହିତ ସମାନ ଥିବା ପୁଅ ବା ଝିଅକୁ ବିବାହ କରିବା ଉଚିତ ନୁହେଁ। ସଜ୍ଜନ, ସେଇ କଥା ଯାଜ୍ଞବଲ୍କ୍ୟ ତାଙ୍କ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଅସମାନାର୍ଶ ଗୋତ୍ରୟାମ, ବିବାହ କରିବ ଅସମାନ ଗୋତ୍ରରେ ବିବାହ କରିବ, ସମାନ ଗୋତ୍ରରେ ବିବାହ କରିବ ନାହିଁ। ବିଶେଷ କରି ଆମେ ଦୁଇଟି ଜିନିଷ ଜଗିବା ଦରକାର। ମାଙ୍କ ଗୋତ୍ର ସହିତ ସମାନ ଥିବା, ପିତାଙ୍କ ଗୋତ୍ର ସହିତ ସମାନ ଥିବା ପୁଅ ବା ଝିଅକୁ ବିବାହ କରିବା ଉଚିତ ନୁହେଁ। ସଜ୍ଜନ, ଏଥର ଆମେ ଆଲୋଚନା କରିବା, ଯଦି ଏକା ଗୋତ୍ରରେ ଆମେ ବିବାହ କରିବା ତାହେଲେ ପ୍ରୋବ୍ଲେମ କଣ ହବ, ସାଂସାରିକ ଜୀବନରେ ଝଡ଼ କାହିଁକି ସୃଷ୍ଟି ହେବ, ବା ସଂସାରକୁ ଆଗକୁ ନବା ପାଇଁ କେଉଁ ପ୍ରକାର ସମସ୍ୟା ସୃଷ୍ଟି ହେବ। ସଜ୍ଜନ, ବର୍ତ୍ତମାନ ଆଲୋଚନା କରିବା କେଉଁ ପ୍ରକାର ସମସ୍ୟା ହୁଏ ଏବଂ କାହିଁକି ହୁଏ। ପ୍ରଥମେ ବିଜ୍ଞାନ ଏବଂ ଜୈବିକ କାରଣ। ଶାସ୍ତ୍ରରେ ଏକଥା ଲେଖା ହେଲେ ମଧ୍ୟ ବିଜ୍ଞାନ ଏହାକୁ ସମର୍ଥନ କରେ। ବୈଜ୍ଞାନିକ ଭାଷାରେ ଏକା ଗୋତ୍ରରେ ବିବାହକୁ ଇନବ୍ରିଡିଂ କୁହାଯାଏ। ଯଦି ଏକା ଗୋତ୍ର ହେଇଗଲା ପୁଅ ଏବଂ ଝିଅଙ୍କର, ବର କନ୍ୟାଙ୍କର, ଅର୍ଥାତ୍ ସେମାନେ ଗୋଟିଏ ଋଷିଙ୍କର ସନ୍ତାନ, ସେମାନଙ୍କର ଜିନ୍ ଗୋଟିଏ, ତାହେଲେ ତାଙ୍କଠୁ ଯୋଉ ସନ୍ତାନଟି ସୃଷ୍ଟି ହେବ, ସେ ସନ୍ତାନ ପାଖରେ ଆନୁବଂଶିକ ରୋଗ ହବାର ବହୁ ସମ୍ଭାବନା ଅଛି, ଯାହାକୁ ଜେନେଟିକ ଡିଜର୍ଡର କୁହାଯାଏ। ସଜ୍ଜନ, ଆମେ ବିବାହ କରୁଛେ କାହିଁକି? ବିବାହ କରୁଛେ ବଂଶ ରକ୍ଷା ପାଇଁ। ଯଦି ସେଇ ବଂଶ ରକ୍ଷା ଉଦ୍ଦେଶ୍ୟରେ ସୃଷ୍ଟି ହେଉଥିବା ପିଲା ପାଖରେ ଆନୁବଂଶିକ ରୋଗ ସୃଷ୍ଟି ହେବ, ଜେନେଟିକ ଡିଜର୍ଡର ସୃଷ୍ଟି ହେବ, ତାହେଲେ ବିବାହ କରିବାର ମୂଳ ଲକ୍ଷ୍ୟ ସାଧିତ ହୋଇପାରିବ ନାହିଁ। ବୈଜ୍ଞାନିକ ମାନଙ୍କ ମତରେ ଯଦି ଏକା ପ୍ରକାରର ଜିନ୍ ମିଳିତ ହୁଏ, ତେବେ ତାଙ୍କଠୁ ଯୋଉ ସନ୍ତାନ ସୃଷ୍ଟି ହୁଏ, ସେ ସନ୍ତାନ ଦୁର୍ବଳ ହେବାର ସମ୍ଭାବନା ଅଧିକ ଥାଏ। ସେ ସନ୍ତାନ ମାନସିକ ବିକୃତ ହେବାର ସମ୍ଭାବନା ଅଧିକ ଥାଏ ଏବଂ ବେଳେ ବେଳେ ସନ୍ତାନ ସୃଷ୍ଟି ହେବାରେ ବାଧା ମଧ୍ୟ ସୃଷ୍ଟି ହୁଏ, ସନ୍ତାନ ସୃଷ୍ଟି ନ ହେଇପାରେ। ତେଣୁ ଏକା ଗୋତ୍ରରେ ବିବାହ କଲେ ବିଜ୍ଞାନ ମତରେ ବଂଶ ଆଗକୁ ନବାରେ ପ୍ରୋବ୍ଲେମ ସୃଷ୍ଟି ହୁଏ, ସମସ୍ୟା ହୁଏ। କିନ୍ତୁ ପୁଅ ଝିଅଙ୍କର ଯଦି ଏକା ଗୋତ୍ର ନ ହୋଇଥାଏ, ତାହେଲେ ଅଲଗା ଅଲଗା ଜିନ୍ ସେମାନଙ୍କର ହୋଇଥାଏ। ଯେହେତୁ ଏକା ଗୋତ୍ର ନୁହଁ, ସେ ଭିନ୍ନ ଭିନ୍ନ ଋଷିଙ୍କର ସନ୍ତାନ, ତେଣୁ ତାଙ୍କର ଜିନ୍ ମଧ୍ୟ ସମାନ ନୁହେଁ।
ଏବଂ ତାଙ୍କଠୁ ସୃଷ୍ଟି ହେଉଥିବା ସନ୍ତାନଟି ଶକ୍ତିଶାଳୀ ହୋଇଥାଏ, ମାନସିକ ସ୍ତରରେ ସୁଦୃଢ଼ ହୋଇଥାଏ। ତେଣୁ ବିଜ୍ଞାନ ମତରେ ଏକା ଗୋତ୍ରରେ ବିବାହ କରିବା ଠାରୁ ଅଲଗା ଗୋତ୍ର ବା ଅସମାନ ଗୋତ୍ରରେ ବିବାହ କରିବା ଶ୍ରେୟସ୍କର ଅଟେ। ସଜ୍ଜନ, ଦ୍ୱିତୀୟ କାରଣ, ସନ୍ତାନ ମାନଙ୍କ ଠାରୁ ଅନେକ ଦୋଷ ଦେଖାଯାଏ। ଆପଣଙ୍କୁ କହୁଥିଲି, ମାନସିକ ବିକୃତି ଗୋଟେ ଦୋଷ ଦେଖାଯାଏ, ଶାରୀରିକ ସ୍ତରରେ ସେମାନେ ଦୁର୍ବଳ ହେଇଯାଆନ୍ତି, ବୁଦ୍ଧି ସ୍ତରରେ ସେମାନେ ମଧ୍ୟ ନ୍ୟୁନତର ହୋଇଥାନ୍ତି ଯଦି ଏକା ଗୋତ୍ରରେ ବିବାହ କରାଯାଏ। ପିତାମାତାଙ୍କର ଯଦି ଏକା ଗୋତ୍ର ହେଇଥାଏ, ତାଙ୍କଠୁ ଜନ୍ମ ହୋଇଥିବା ସନ୍ତାନ ଅଧିକାଂଶ କ୍ଷେତ୍ରରେ ରୋଗିଣା ହେଇଥାନ୍ତି। ବଂଶ ଆଗକୁ ବଢିବାରେ ଅସୁବିଧା ହୁଏ ଏବଂ ବଂଶ ଲୋପ ହେଇଯିବାର ମଧ୍ୟ ସମ୍ଭାବନା ଥାଏ। ସଜ୍ଜନ, ତୃତୀୟ କାରଣ ପାପ ବୋଲି ବିବେଚନା। ପିତାମାତାଙ୍କର ଯଦି ଏକା ଗୋତ୍ର ହେଇଥିବ, ତାହେଲେ ସେମାନେ ଏକା ଋଷିଙ୍କର ସନ୍ତାନ। ଯଦି ଏକା ଋଷିଙ୍କର ସେମାନେ ସନ୍ତାନ ବଂଶଧର, ତାହେଲେ ସେମାନେ ହେଲେ ଭାଇ ଭଉଣୀ। ଭାଇ ଭଉଣୀଙ୍କ ମଧ୍ୟରେ ଦୈହିକ ସମ୍ପର୍କ ସ୍ଥାପନ କରିବା ପାପ ବୋଲି ବିବେଚିତ ହୋଇଥାଏ, ଅପରାଧ ବୋଲି ବିବେଚନା କରାଯାଇଥାଏ, ଅଧର୍ମ ବୋଲି ବିବେଚିତ କରାଯାଇଥାଏ। ତେଣୁ ପାପରୁ ରକ୍ଷା ପାଇବା ପାଇଁ, ଅଧର୍ମରୁ ରକ୍ଷା ପାଇବା ପାଇଁ ଏକା ଗୋତ୍ରରେ ବିବାହ କରିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଏଥିରୁ ଆମେ ଏହା ଜାଣିଲେ, ଏକା ଗୋତ୍ରରେ ବିବାହ କଲେ ସନ୍ତାନର ଗୁଣବତ୍ତା ନଷ୍ଟ ହୁଏ, ପରିବାରର ପବିତ୍ରତା ନଷ୍ଟ ହୁଏ, ଉତ୍ତମ ସନ୍ତାନ ସୃଷ୍ଟି କରିବାରେ ଆମେ ଅକ୍ଷମ ହୋଇଥାଉ ଏବଂ ବଂଶକୁ ଆଗକୁ ନେବାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏକା ଗୋତ୍ରରେ ବିବାହ କରିବା ଅପେକ୍ଷା ବହି ବିବାହ କରିବା ସବୁଠାରୁ ଶ୍ରେୟସ୍କର। ବହି ବିବାହ ଅର୍ଥ, ଗୋଟିଏ ପୁଅ ଯଦି ବିବାହ କରେ, ତାହେଲେ ସେ ପୁଅ ତାର ମାଙ୍କ ଗୋତ୍ର ଯାହା ହେଇଥିବ, ପିତାଙ୍କ ଗୋତ୍ର ଯାହା ହେଇଥିବ, ସେ ଦୁଇଟି ଗୋତ୍ରକୁ ଛାଡି ଦେଇ ଅନ୍ୟ ଗୋତ୍ରର ଝିଅକୁ ଯଦି ବିବାହ କରିବ, ତେବେ ତାକୁ ବହି ବିବାହ କୁହାଯିବ। ଏବଂ ଗୋଟିଏ ଝିଅ ଯଦି ବିବାହ କରିବ, ତାହେଲେ ସେ ଝିଅର ମାଙ୍କ ଗୋତ୍ର ଯାହା ହେଇଥିବ, ପିତାଙ୍କ ଗୋତ୍ର ଯାହା ହେଇଥିବ, ସେ ଗୋତ୍ର ଦୁଇଟିକୁ ଛାଡି ଅନ୍ୟ ଗୋତ୍ରର ପୁଅକୁ ବିବାହ କଲେ ତାକୁ ବହି ବିବାହ କୁହାଯାଏ। ବହି ବିବାହ କଲେ ଆମର ସାଂସାରିକ ଜୀବନ ସୁଖମୟ ହେବା ସହିତ ସନ୍ତାନ ସୃଷ୍ଟି ହେବାରେ କୌଣସି ପ୍ରକାରର ସମସ୍ୟା ସୃଷ୍ଟି ହୁଏ ନାହିଁ ଏବଂ ସନ୍ତାନଟି ମାନସିକ ସ୍ତରରେ ସୁଦୃଢ଼ ହୋଇଥାଏ, ଶାରୀରିକ ସ୍ତରରେ ସୁଦୃଢ଼ ହୋଇଥାଏ, ବୌଦ୍ଧିକ ସ୍ତରରେ ସୁଦୃଢ଼ ହୋଇଥାଏ। ତେଣୁ ଏହି ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଉତ୍ତମ ସନ୍ତାନ ସୃଷ୍ଟି କରିବା, ଯେଉଁ ସନ୍ତାନ ଶାରୀରିକ, ମାନସିକ, ବୌଦ୍ଧିକ ସ୍ତରରେ ସୁଦୃଢ଼ ହୋଇଥିବ ଏବଂ ବଂଶକୁ ଆଗକୁ ଭଲ ଭାବରେ ଆଗେଇ ନେବା ଏବଂ ଉତ୍ତମ ଚରିତ୍ର ସନ୍ତାନ ସୃଷ୍ଟି କରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।